ମା ପାଇଁ କିଣିବି କାନଫୁଲ, ମା ପାଇଁ କୁନି ପୁଅ କିଣିଲା ଗିଫ୍ଟ। ଆଖିରେ ଲୁହ ଆଣିଦେବ ଏହି ଭିଡିଓ। କାନ୍ଧରେ ପଡ଼ିଛି ସ୍କୁଲ ବ୍ୟାଗ୍, ଆଖିରେ ପିନ୍ଧିଛନ୍ତି ଚଷମା। ବୟସ ବି ବିଶେଷ ନୁହଁ, ପାଖାପାଖି 6ରୁ 7 ବର୍ଷ ହୋଇଥିବ ବୋଧେ। ହେଲେ ପାଠ ପଢ଼ିବାକୁ ସ୍କୁଲ ଯିବା ବଦଳରେ ସେ ଦୋକାନ ଆସିଛନ୍ତି। ଦୋକାନକୁ ଆସି କାନଫୁଲର ବିଭିନ୍ନ ଡିଜାଇନ ଦେଖୁଛନ୍ତି। ତାଙ୍କ କାନଫୁଲ ଦେଖିବା ଅନ୍ଦାଜରୁ ଲାଗୁଛି ଯେ ସେ କାହା ପାଇଁ କାନଫୁଲ କିଣିବେ ବୋଧେ। ହେଲେ କାହିଁକି ପାଠ ପଢ଼ିବା ବୟସରେ ସେ କାହିଁକି କାନଫୁଲ କିଣୁଛନ୍ତି? ଏକଥା ଜାଣିବା ପାଇଁ ନିଜେ ଦୋକାନୀ ଛୋଟ ପୁଅଟିକୁ ଏହି ପ୍ରଶ୍ନ ପଚାରୁଛନ୍ତି। ଉତ୍ତରେ କୁନି ପୁଅ ଯାହା କହିଲେ ତାହା ଆପଣଙ୍କୁ ଇମୋସନାଲ କରିଦେବ। ଆମେ କିଛି କହିବା ଆଗରୁ ପ୍ରଥମେ ଭିଡିଓ ଦେଖନ୍ତୁ।
ये वाला दूँ? किसके लिए ले रहे हो? मम्मा के लिए?
कितने का है?
ले जाओ आप, 40 का चाहिए ना आपको? हाँ, ले जाओ। दे दो। आप आपकी मम्मा के लिए लेने के लिए आए हो?
हाँ।
आपके पास जितना है ना उतना दे दो। मम्मा के लिए आप बहुत लकी हो शायद।
दे दो, किधर है?
हाँ।
ଭିଡିଓ ଦେଖିବା ପରେ ଆପଣ ଏତିକି ତ ବୁଝିସାରିଥିବେ, କୁନି ବାଳକ ତାଙ୍କ ମାଙ୍କ ପାଇଁ କାନଫୁଲ କିଣୁଛନ୍ତି। ମାଙ୍କ ପ୍ରତି ଥିବା ଅତୁଟ ଭଲ ପାଇବା ତାଙ୍କୁ ଷ୍ଟେସନାରୀ ଦୋକାନକୁ ଟାଣି ଆଣିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସେ ଅତି ଯତ୍ନର ସହ ମାଙ୍କ ପାଇଁ କାନଫୁଲ ବାଛୁଛନ୍ତି। ମନ ପସନ୍ଦର କାନଫୁଲ ପାଇବା ପରେ କୁନି ପୁଅଟି ନିଜ ପକେଟରୁ ବହୁଦିନରୁ ସଞ୍ଚୟ କରି ରଖିଥିବା କିଛି 10 ଟଙ୍କିଆ ମୁଦ୍ରାକୁ କାଢୁଛନ୍ତି ଏବଂ ସବୁ ମୁଦ୍ରାକୁ ଅତି ସରଳତାର ସହ ଗଣୁଛନ୍ତି। ଏହି ଦୃଶ୍ୟ ଦେଖିବା ପରେ ଦୋକାନୀ ଜଣକ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, କାରଣ ଦୋକାନୀ ଜଣକ ବି ଜଣେ ମହିଳା। ପରେ ଦୋକାନୀ ଜଣକ ଯେତିକି ଟଙ୍କା ଅଛି ସେତିକି ଦେଇ କାନଫୁଲ ନେଇଯିବାକୁ ପିଲାଟିକୁ କହୁଛନ୍ତି। ଭାଇରାଲ ହେଉଥିବା ଭିଡିଓଟି ଛୋଟ ସତ, କିନ୍ତୁ ଖୁବ୍ ହୃଦୟସ୍ପର୍ଶୀ, ଯେଉଁଥିରେ ଜଣେ ମାଙ୍କ ପ୍ରତି ଥିବା ସନ୍ତାନର ଭଲ ପାଇବା ସ୍ପଷ୍ଟ ଜଣାପଡ଼ୁଛି। ପିଲାଟି ସିନା ବୟସରେ ଛୋଟ, କିନ୍ତୁ କାମରେ ସେହିମାନଙ୍କଠାରୁ ଯଥେଷ୍ଟ ବଡ଼, ଯେଉଁମାନେ ବୃଦ୍ଧ ବୟସରେ ନିଜ ବାପା ମାଙ୍କୁ ଜରାଶ୍ରମରେ ଛାଡ଼ି ଦିଅନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
ये वाला दूँ? किसके लिए ले रहे हो? मम्मा के लिए?
कितने का है?
ले जाओ आप, 40 का चाहिए ना आपको? हाँ, ले जाओ। दे दो। आप आपकी मम्मा के लिए लेने के लिए आए हो?
हाँ।
आपके पास जितना है ना उतना दे दो। मम्मा के लिए आप बहुत लकी हो शायद।
दे दो, किधर है?
हाँ।